ଆଉ ଫେରିବନି ସୁନା କିଣାର ସେଇ ଗୋଲ୍ଡେନ୍ ପିରିୟଡ୍। 5 ଦିନରେ 53,500 ମହଙ୍ଗା। ସୁନାର ସବୁ ରେକର୍ଡ ଚୁରମାର। ପ୍ରଥମ ଥର ପାଇଁ 1,40,000 ଡେଇଁଲା ଦର। 18 କ୍ୟାରେଟ୍ ବାଲା ସୁନା ବି ଲକ୍ଷେ ଟଙ୍କିଆ ସୀମା ପାର। ବଢ଼ୁଥିବା ଦର ଜାଣିଲେ ମୁଣ୍ଡରେ ଦେବେ ହାତ। ସୁନା ବଜାରରେ ପୁଣି ଲାଗିଯାଇଛି ଦର ନିଆଁ। ହୁ ହୁ ହୋଇ ଜଳୁଛି ସୁନେଲି ଧାତୁ। ସାଧାରଣ ଲୋକଙ୍କ କଥା ଦୂରେ ଥାଉ, କିଣିବା ଲୋକେ ବି ରେଟ୍ ଶୁଣି ଚମକିଲେଣି, ଡରିଗଲେଣି। କାରଣ ସୁନା କିଣାର ଆଉ ସେ ଗୋଲ୍ଡେନ୍ ପିରିୟଡ୍ ନାହିଁ। ଆଉ ଯେ କେବେ ତାହା ଫେରିବ, ତାହା ମଧ୍ୟ ନିକଟ ଭବିଷ୍ୟତରେ ଦିଶୁନି। ବଜାର ବିଶେଷଜ୍ଞଙ୍କ ସବୁ ଆକଳନ ମଧ୍ୟ ଫେଲ୍ ମାରିଯାଉଛି। କାରଣ ସୁନା ଏଥର ସବୁ ଆକଳନକୁ ଦଳି ଚକଟି ସିଧା ନୂଆ ରେକର୍ଡ ଲେଖିଛି। ପ୍ରଥମ ଥର ପାଇଁ 24 କ୍ୟାରେଟ୍ ସୁନା ଦର 1,40,000 ଟଙ୍କା ପାର କରିଛି। ସେମିତି 18 କ୍ୟାରେଟ୍ ସୁନା ଦର ବି ପ୍ରଥମ ଥର ପାଇଁ ଲକ୍ଷେ ଟଙ୍କାର ସୀମା ଟପିଛି। ଆଜ୍ଞା ହଁ, ସୁନା କିଣିବାକୁ ଯଦି ଏବେ କି କେବେ ପ୍ଲାନ୍ କରିଛନ୍ତି, ତେବେ ଭୁଲି ଯାଆନ୍ତୁ। କାରଣ ସୁନା କିଣାର ଆଉ ସେ ଗୋଲ୍ଡେନ୍ ପିରିୟଡ୍ ଆସିବାର ଚାନ୍ସ ଦିଶୁନି। କିଛିଦିନ ତଳେ ସୁନା ଦର ଧୀରେ ଧୀରେ ତଳମୁହାଁ ହେଉଥିଲା। ଲାଗୁଥିଲା ଏବେ ସୁନା ରେଟ୍ ଖସିବ। ବାହାଘର ସିଜିନ୍ ଚାଲୁଥିବାରୁ ଗ୍ରାହକ ଟିକେ ହାଲୁକା ହେବେ। ଏକରକମ ପ୍ରାୟ ଠପ୍ ହୋଇଯାଇଥିବା ସୁନା ବଜାରଟା ବି ଗହଳି ଚହଳି ହେବ। କାରଣ 24 କ୍ୟାରେଟ୍ ସୁନା ଲକ୍ଷେ 30 ଆଡ଼କୁ ମୁହାଉଥିଲା। କିନ୍ତୁ ଏ ଭିତରେ କ'ଣ ହେଲା କେଜାଣି, ଗଲା 5 ଦିନରେ ସୁନା ଦର ଏକାଥରେ 53,500 ଟଙ୍କା ମହଙ୍ଗା ହୋଇଗଲା। ଫଳରେ 24 କ୍ୟାରେଟ୍ ସୁନା ଭରି ବା 10 ଗ୍ରାମ ପିଛା ରେଟ୍ 1,40,000 ଡେଇଁଗଲା। ଗତ ଡିସେମ୍ବର 22ରେ ସୁନା ଦର 10 ଗ୍ରାମ ପିଛା ଏକାଥରେ 1970 ଟଙ୍କା ବଢ଼ିଲା। ପରଦିନ ଅର୍ଥାତ୍ 23 ତାରିଖରେ ପୁଣି 2400 ଟଙ୍କା ବଢ଼ି ନୂଆ ରେକର୍ଡ କଲା। ସେହିପରି 24 ତାରିଖରେ 380 ଟଙ୍କା, 25 ତାରିଖରେ 320 ଟଙ୍କା ଓ 26 ତାରିଖରେ 770 ଟଙ୍କା ବଢ଼ିଗଲା। ମାନେ 5 ଦିନରେ 10 ଗ୍ରାମ ବିଶିଷ୍ଟ 24 କ୍ୟାରେଟ୍ ସୁନାର ଦର 5350 ଟଙ୍କା ଓ 100 ଗ୍ରାମ ପିଛା ସୁନା ଦର 53,500 ଟଙ୍କା ମହଙ୍ଗା ହୋଇଗଲା। ସେମିତି 22 କ୍ୟାରେଟ୍ ସୁନା ଦର ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। 10 ଗ୍ରାମ 22 କ୍ୟାରେଟ୍ ସୁନାର ବର୍ତ୍ତମାନ ବଜାର ମୂଲ୍ୟ ରହିଛି 1,28,835 ଟଙ୍କା। ସେମିତି 18 କ୍ୟାରେଟ୍ ସୁନାର ଦର 1,05,020 ଟଙ୍କା ରହିଛି। ଏବେ ଆସିବା ଏମିତି ହୁ ହୁ ହୋଇ ସୁନା ଦର କାହିଁକି ବଢ଼ୁଛି। କାରଣ ନମ୍ବର 1 ହେଲା ସାରା ବିଶ୍ୱରେ ଲାଗି ରହିଥିବା ଭୂ ରାଜନୈତିକ ଉତ୍ତେଜନା, ଯେମିତି ରୁଷ ୟୁକ୍ରେନ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ ସଂଘର୍ଷ ସମେତ ଅନ୍ୟାନ୍ୟ ଆନ୍ତର୍ଜାତୀୟ ଉତ୍ତେଜନା, ଯେଉଁ କାରଣରୁ ନିବେଶକ ସୁନାକୁ ସୁରକ୍ଷିତ ଆଶ୍ରୟସ୍ଥଳ ବୋଲି ଭାବି ସେଥିରେ ନିବେଶ କରୁଥିବାରୁ ଦର ବଢ଼ୁଛି। କାରଣ ନମ୍ବର 2 ହେଲା ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଓ ଆର୍ଥିକ ମାନ୍ଦାବସ୍ଥାର ଭୟ ଲୋକଙ୍କୁ ମୁଦ୍ରା ଅବମୂଲ୍ୟାୟନରୁ ରକ୍ଷା କରିବା ପାଇଁ ସୁନା କିଣିବାକୁ ବାଧ୍ୟ କରୁଛି, ଯେଉଁଥିପାଇଁ ସୁନା ଚାହିଦା ବଢ଼ିବାରୁ ଦର ବଢ଼ୁଛି। ଆଉ ଏକ ବଡ଼ କାରଣ ହେଉଛି ଆମେରିକୀୟ ଡଲାରରେ ଦୁର୍ବଳତା। ଯେତେବେଳେ ଡଲାର ଦୁର୍ବଳ ହେଉଛି, ସେବେ ଅନ୍ୟ ଦେଶର ମୁଦ୍ରା ଷ୍ଟ୍ରଙ୍ଗ ହେବା ସହ ସମ୍ପୃକ୍ତ ଦେଶରେ ସବୁ ସୁନା ଶସ୍ତା ହୋଇଯାଏ। ଫଳରେ ଚାହିଦା ବଢ଼ି ମୂଲ୍ୟ ବୃଦ୍ଧି ପାଏ।
ସେମିତି ଚତୁର୍ଥ କାରଣ ହେଉଛି, ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଆମେରିକୀୟ ଡଲାର ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଯାଇ ସେମାନଙ୍କ ବୈଦେଶିକ ମୁଦ୍ରା ଭଣ୍ଡାରକୁ ବଢ଼ାଇବା ଲକ୍ଷ୍ୟରେ ବହୁ ପରିମାଣରେ ସୁନା କ୍ରୟ କରୁଛନ୍ତି। ତେଣୁ ସୁନା ଦର ବୃଦ୍ଧି ପାଇବା ସ୍ୱାଭାବିକ। ଅନ୍ୟପଟେ ସାରା ବିଶ୍ୱରେ ଭାରତ ହେଉଛି ସୁନାର ସବୁଠୁ ବଡ଼ ଗ୍ରାହକ। ବିବାହ ଓ ପର୍ବପର୍ବାଣୀରେ ସୁନାର ଚାହିଦା ଦର ବୃଦ୍ଧିକୁ ପ୍ରୋତ୍ସାହିତ କରିଥାଏ, ଯାହା ଏବେ ହେଉଛି ମଧ୍ୟ। ଅର୍ଥାତ୍ ଏତେ ସବୁ କାରଣ ନିକଟ ଭବିଷ୍ୟତରେ ସମାଧାନ ହେବାର ନାହିଁ କି ସୁନା କିଣାର ଆଉ ସେ ଗୋଲ୍ଡେନ୍ ପିରିୟଡ୍ ଫେରିବାର ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।